ଚଳନ୍ତା ଗାଡ଼ିରେ ନିଆଁ, ଅଳ୍ପକେ ବର୍ତ୍ତିଲେ 10ରୁ ଅଧିକ ଯାତ୍ରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଆମପାଣି ନିକଟରେ ଏକ ଭ୍ୟାନ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଘାଟି ଚଢୁଥିବା ବେଳେ ମଝିରେ ହିଁ ନିଆଁ ଲାଗି ହୁତୁହୁତୁ ହୋଇ ଗାଡ଼ିଟି ଜଳିଯାଇଥିଲା। ଏହା ଦେଖି ଗାଡ଼ିର ଡ୍ରାଇଭର ଓ ଏଥିରେ 10ରୁ ଅଧିକ ଯାତ୍ରୀ ଗାଡ଼ିରୁ ଡେଇଁ ପଡ଼ିଥିଲେ। ତେଣୁ କେହି ମୃତାହତ ହୋଇନଥିବା ବେଳେ ଏକ ବଡ଼ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା। ତେବେ ଭ୍ୟାନ୍ରେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଚଳନ୍ତା ଗାଡ଼ିରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏକ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଆମପାଣି ନିକଟରେ ଏକ ଭ୍ୟାନ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଘାଟିକୁ ଚଢୁଥିବା ବେଳେ ମଝିରେ ହିଁ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଥିଲା ଗାଡ଼ି। ଏହା ଦେଖି ସାଙ୍ଗେ ସାଙ୍ଗେ ଡ୍ରାଇଭର ଓ ଏଥିରେ ଥିବା 10ରୁ 15 ଜଣ ଯାତ୍ରୀ ଗାଡ଼ିରୁ ଡେଇଁ ପଡ଼ିଥିଲେ। ତେଣୁ କେହି ମୃତାହତ ହୋଇନାହାନ୍ତି। ଏମାନେ ସମସ୍ତେ କଳାହାଣ୍ଡିରୁ ନବରଙ୍ଗପୁର ଯାଉଥିଲେ। ଭ୍ୟାନ୍ରେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚଳନ୍ତା ଗାଡ଼ିରେ ନିଆଁ, ଅଳ୍ପକେ ବର୍ତ୍ତିଲେ 10ରୁ ଅଧିକ ଯାତ୍ରୀ। ପୁରା ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଆମପାଣି ନିକଟରେ। ଏହି ଘଟଣା ଘଟିଛି। ଏକ ଭ୍ୟାନ୍ରେ ହଠାତ୍ ନିଆଁ ଲାଗିଯାଇଛି। ଘାଟି ଚଢୁଥିବା ବେଳେ ମଝିରେ ହିଁ ନିଆଁ ଲାଗି ହଠାତ୍ ହୁତୁହୁତୁ ହୋଇ ଗାଡ଼ିଟି ଜଳି ଯାଇଥିଲା। ଏହା ଦେଖି ଗାଡ଼ିର ଡ୍ରାଇଭର ଓ ଏଥିରେ 10ରୁ ଅଧିକ ଯାତ୍ରୀ ଗାଡ଼ିରୁ ଡେଇଁ ପଡ଼ିଥିଲେ। ତେଣୁ କେହି ମୃତାହତ ହୋଇନଥିବା ବେଳେ ଏକ ବଡ଼ ଅଘଟଣରୁ ସେମାନେ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା। ତେବେ ଭ୍ୟାନ୍ରେ କେମିତି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚଳନ୍ତା ଗାଡ଼ିରେ ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଆମପାଣି ନିକଟରେ ଏହି ଅଘଟଣ ଘଟିଛି।